ମାନେ ଆପଣମାନେ କେମିତି କିପରି ଅଛନ୍ତି? ଭଲ ଅଛନ୍ତି ତ? ଚାଲ ଭାଇମାନେ, ଆମେ ଆମର ପାଠକୁ ଆରମ୍ଭ କରିବା। ନମସ୍କାର, ଆମେ ଆମର ପ୍ରଥମ ଚ୍ୟାନେଲ୍ ମୋ ଜ୍ଞାନକୁ ଆପଣମାନଙ୍କର ସ୍ୱାଗତ। ଚାଲନ୍ତୁ, ଆମେ ସମୟ ନଷ୍ଟ ନକରି ଆମର ପାଠକୁ ଆରମ୍ଭ କରିବା। ପୂର୍ବ ଅଧ୍ୟାୟରେ, ପୂର୍ବ ପାଠରେ ଆମେ ଆମର ପଢ଼ିଥିଲେ ଏସିଆର ଉପନିବେଶ ସ୍ଥାପନ, ଭାରତର ଉପନିବେଶ, ଯେଉଁଟାକି ଆମେ ଦେଖିଥିଲେ କି ଡଚ୍ ମାନେ ପ୍ରଥମତଃ ଆସିଥିଲେ, ତାପରେ ଡେନମାର୍କ ଡେନ୍ ଆସିଥିଲେ, ଫରାସୀ ଆସିଥିଲେ, ଇଂରେଜମାନେ ଆସିଥିଲେ, ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ କରିଥିଲେ, ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଓ କଳହରେ ଲିପ୍ତ ଥିଲେ। ତ ଆଜି ଦେଖିବା କ'ଣ ତାଙ୍କର କେମିତି ଭାବରେ ପ୍ରଭାବ ବିସ୍ତାର ହେଲା। ଶେଷରେ ସମସ୍ତଙ୍କୁ ସେମାନେ ବିତାଡ଼ିତ କରିକି କ'ଣ କଲେ ନା, ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧିକକୁ ଆଣିଥିଲେ ଏବଂ 1857 ମସିହାରେ ଦେଖିଥିଲେ ଯେତେବେଳେ କି ଭାରତର ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନରେ ଅଧୀନରେ ରହିଲା। କିନ୍ତୁ ପରେ ପରେ ଇଂରେଜମାନଙ୍କର ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧ, ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀଙ୍କ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। କ'ଣ ହେଲା? 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା। ଏ ସିପାହୀ ବିଦ୍ରୋହରେ କ'ଣ କଲେ ନା, ଭାରତରେ କିମ୍ବା ଅନ୍ୟ ଦେଶ ଗୁଡ଼ିକରେ କ'ଣ କଲେ, ଇଂରେଜମାନଙ୍କର ଯେପରି ଭାବରେ ପ୍ରଭାବ ବିସ୍ତାର ହେଇଥିଲା, ତାଙ୍କୁ ଭାରତରୁ ବିତାଡ଼ିତ କରିକି ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ କ'ଣ କଲେ, ମୁକ୍ତ କରିବା ପାଇଁ ସଂଗ୍ରାମ ଜାରି କଲେ। 1857 ମସିହାରେ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା କୁହାଯାଏ। ମନେ ରଖିବା ଦରକାର, ଭାରତର ପ୍ରଥମ ସ୍ୱାଧୀନତା କେବେ ହେଇଥିଲା। ତ ଏଇଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଜିନିଷ, ଏହାକୁ ମନେ ରଖନ୍ତୁ। ଦେଖିବା, East India company Robert Clive ଦ୍ୱାରା 1757 ମସିହାରେ ପଲାସୀ ଯୁଦ୍ଧ ହେଇଥିଲା। କେତେ ମସିହାରେ ପଲାସୀ ଯୁଦ୍ଧ ହେଇଥିଲା? 1757 ମସିହାରେ ପଲାସୀ ବଙ୍ଗଳାର ନବାବ ସିରାଜୁଦ୍ଦୌଲା ପରାସ୍ତ ହେବା ପରେ 1947 ମସିହାରେ ଦେଶ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା, ପରେ ଭାରତ 100 ବର୍ଷ 90 ବର୍ଷ ବ୍ୟାପୀ ଇଂଲଣ୍ଡର ଉପନିବେଶବାଦ ଇଂରେଜମାନଙ୍କ ଶାସନର ଅଧୀନରେ ରହିଲା। ତ ଏହା ଗୋଟେ କ'ଣ, ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ମନେ ରଖିବା ଉଚିତ। ଆପଣମାନେ ମନେ ରଖନ୍ତୁ। ତ ଆପଣମାନେ ଜାଣିଥିବେ, 1757 ମସିହାରେ ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ, ଯେଉଁଟା ଭାଗୀରଥୀ ଆମେ କହୁଛନ୍ତି ଗଙ୍ଗା, ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାରେ ନବାବଙ୍କ ଦ୍ୱାରା ହୋଇଥିବା ଯୁଦ୍ଧ ପଲାସୀ ଯୁଦ୍ଧ ନାମରେ ଖ୍ୟାତ ହେଲା। ଏହି ଯୁଦ୍ଧରେ କ'ଣ ହେଲା ନା, ଇଂରେଜମାନଙ୍କର ବିଜୟ ଭାରତରେ ଇଂରେଜ ଶାସନର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଦେଖିଲେ କ'ଣ, ତେବେ ଯେଉଁ ଆସିଥିଲେ ଡଚ୍, ପରେ ଆମର ଆସିଥିଲେ ଡେନମାର୍କ, ଫରାସୀ, ତାପରେ ଶେଷରେ ଇଂରେଜମାନେ ଆସିକି ଆମ ଦେଶରେ ଯେପରି ଭାବରେ ପ୍ରଭାବ ବିସ୍ତାର କଲେ ଏବଂ ପ୍ରଭାବ ବିସ୍ତାର କରିସାରିକି ସେମାନଙ୍କୁ ଏ ଦେଶରୁ କିପରି ଭାବରେ ବିତାଡ଼ିତ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖାଗଲା। ଆସ୍ତେ ଆସ୍ତେ କ'ଣ କରାଗଲା ନା, 1857 ମସିହାରେ ସିପାହୀ ବିଦ୍ରୋହ କରାଗଲା। ପରେ ପରେ 1947 ମସିହାରେ ସ୍ୱାଧୀନ ହେବା ପର୍ଯ୍ୟନ୍ତ ବଙ୍ଗଳାରେ, ତାପରେ ଭାରତରେ କ'ଣ କରାଗଲା, 190 ବର୍ଷ ପର୍ଯ୍ୟନ୍ତ ଇଂଲଣ୍ଡର ଉପନିବେଶବାଦ ଆରମ୍ଭ କରାଗଲା, ଶାସନ ଆରମ୍ଭ କରାଗଲା। ବର୍ତ୍ତମାନ ଦେଖିବା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର କିପରି ଭାବରେ ହେଇଥିଲା, ଇଂରେଜମାନେ ପ୍ରଭାବ ବିସ୍ତାର କିପରି ଭାବରେ କଲେ ଚୀନରେ। ତ ଇଂରେଜମାନଙ୍କ ଚୀନରୁ ଚା, ଆମ ଚା ତ ମୁଖ୍ୟତଃ କେଉଁଠି ମିଳେ? ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ତ କେଉଁଠି ହେଉଛି? ଚା, ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ ଏବଂ ଚୀନରେ, ହଲାଣ୍ଡରେ କରୁଥିଲେ, ବିକ୍ରୟ କରୁଥିଲେ। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। କ'ଣ କଲେ ସେତେବେଳେ? ଅଫିମ ବ୍ୟବସାୟୀ କଲେ ଇଂରେଜମାନେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲେ। ଚୀନ ମାନେ କ'ଣ କଲେ ନା, କୌଣସି ଅଫିମକୁ କ'ଣ କଲେ, ନଷ୍ଟ କରିବା ପାଇଁ ସେମାନେ ପ୍ରଥମତଃ ବୋଝେଇ ଜବତ ଜାହାଜକୁ କ'ଣ କଲେ, ଜବତ କରିଦେଲେ, ପରେ ନଷ୍ଟ କରିଦେଲେ। 1839 ମସିହାରେ ଇଂଲଣ୍ଡର ଚୀନ ବିରୋଧରେ ଯୁଦ୍ଧ ହେଲା। କେତେ ମସିହାରେ? 1839 ମସିହାରେ ଇଂଲଣ୍ଡ ଆଉ ଚୀନ ବିରୋଧରେ ଯୁଦ୍ଧ ହେଇଥିଲା ଏବଂ ତାକୁ ଅକ୍ଳେଶରେ ପରାସ୍ତ କରିଦେଲେ, ବିନା ଯୁଦ୍ଧରେ ପରାସ୍ତ କରିଦେଲେ। ଏବଂ କ'ଣ କଲେ? ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ ବୋଲି କୁହାଗଲା। କି ଯୁଦ୍ଧ କୁହାଗଲା? ଆପଣମାନେ ଜାଣିଥିବେ, ଅଫିମ ଯୁଦ୍ଧ। ଗୋଟେ 1839 ମସିହାରେ ଇଂଲଣ୍ଡରେ ଚୀନ ବିରୋଧରେ ଯୁଦ୍ଧ ହେଇଥିଲା, ଯାହାକୁ ଆମେ କ'ଣ କହୁଛନ୍ତି? ଅଫିମ ଯୁଦ୍ଧ ବୋଲି କୁହାହେଉଛି। ତ ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଯୁଦ୍ଧ ପରେ କ'ଣ କରାଗଲା? ଚୀନ ଇଂଲଣ୍ଡକୁ ପୁଣି କ୍ଷତିପୂରଣ ଦେଲା। ଦେଖନ୍ତୁ କି ଅବସ୍ଥା ଇଏ। ତାଙ୍କ ମଧ୍ୟରେ ଯୁଦ୍ଧ ହେଲା, ଚୀନ ଓ କାହା ମଧ୍ୟରେ? ଇଂଲଣ୍ଡମାନଙ୍କ ମଧ୍ୟରେ।
ତ ହେଇସାରିବା ପରେ ଯେତେବେଳେ ଏମାନଙ୍କୁ ପରାସ୍ତ କରିଦେଲେ, ଚୀନ ବିରୁଦ୍ଧରେ ଯୁଦ୍ଧ ହେଲା ଏବଂ ତାକୁ ଅକ୍ଳେଶରେ ପରାସ୍ତ କରିଦେଲେ, ସେମାନେ କ'ଣ କଲେ? ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା। ହଂକଂ ଦ୍ୱୀପ ହଲାଣ୍ଡକୁ ସ୍ଥାନାନ୍ତରିତ କରିଦିଆଗଲା। ତାପରେ କ'ଣ ହେଲା ଦେଖିବା କି ଚୀନର ବିଭାଜନ କିପରି ଭାବରେ ହେଇଥିଲା। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା ପୁଣି ଥରେ। ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। କ'ଣ କଲା? ଚୀନଟା ପରାସ୍ତ ହୋଇଗଲା, ଯାହାଫଳରେ କୋରିଆକୁ ସ୍ୱାଧୀନତା ପ୍ରାପ୍ତ ହୋଇଗଲା। ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ କରାଗଲା। ତାଙ୍କୁ କେତେ ପୂରଣ କ୍ଷତି ଦେବା ପାଇଁ ବାଧ୍ୟ କରାଗଲା ନା କେତେ ନା 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ କରାଗଲା। ମନେ ରଖନ୍ତୁ, ପୁରାତନ ନାମ ଓ ବର୍ତ୍ତମାନ ନାମ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମ ଚ୍ୟାନେଲକୁ ଦେଖିବା ପାଇଁ କ'ଣ କରନ୍ତୁ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଫର୍ମୋଜା ତାଇୱାନ, ପର୍ତ୍ତୁଗୀଜ ଚୀନ ଏବଂ ନେଦରଲ୍ୟାଣ୍ଡ କାହାକୁ କୁହାହେଉଛି? ହଲାଣ୍ଡକୁ ଯେମିତି ନେଦରଲ୍ୟାଣ୍ଡ କୁହାହେଉଛି, ପୂର୍ବରେ ଟଗୋଲ୍ୟାଣ୍ଡ କୁହାହେଉଥିଲା, ଟଗୋ କୁହାହେଉଛି। ମାଳୟ, Malaysia, Burma, Myanmar, Constantinople, Istanbul, Rhodesia, Zimbabwe, Persia ବା ପାରସ୍ୟ, ଇରାନ, ବେଚୁଆନାଲ୍ୟାଣ୍ଡ, ବଟସ୍ୱାନା, ମେସୋପଟାମିଆ, ଇରାକ, ବସୁତଲାଣ୍ଡ, ଲେସୋଥୋ, ବେଲଜିଆନ କଙ୍ଗୋ, କଙ୍ଗୋ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଜାଞ୍ଜିବାର ଓ ଟାଙ୍ଗାନାଇକା, ଟାଞ୍ଜାନିଆ, ସ୍ୱର୍ଣ୍ଣ ଉପକୂଳ ଘାନା, ଫରାସୀ କଙ୍ଗୋ, କଙ୍ଗୋ ସାଧାରଣତନ୍ତ୍ର, ନାସାଲାଣ୍ଡ, ମାଲାୱି, ଦାହୋମେ, ବେବିନ, ରୁଆଣ୍ଡ, ଉରୁଣ୍ଡି, କ'ଣ କୁହାହେଉଥିଲା? ବୁରୁଣ୍ଡି ଓ ରୁଆଣ୍ଡା, ଫରାସୀ ସୁଦାନ, ମାଲି, ଫରାସୀ ସୋମାଲିଲାଣ୍ଡ, ଜିବୋତି, ଉପର ଭଲ୍ଟା, ବୁର୍କିନୋ ଫାସୋ। ତ ବର୍ତ୍ତମାନ କୁହାହେଉଛି କ'ଣ? ବୁର୍କିନୋ ଫାସୋ। ବ୍ରିଟିଶ ଇଟାଲୀୟ ମେସୋଲ୍ୟାଣ୍ଡ, ଯେଉଁଟାକି ବର୍ତ୍ତମାନ କୁହାହେଉଛି ସୋମାଲିଆ, ସୋମାଲିଲ୍ୟାଣ୍ଡ ସାଧାରଣତନ୍ତ୍ର। ଆଗରୁ କୁହାହେଉଥିଲା ଆବିସିନିଆ, ବର୍ତ୍ତମାନ କୁହାହେଉଛି ଇଥିଓପିଆ। ଏହାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପରୀକ୍ଷାରେ ପଡ଼େ, ତାହାକୁ ଭଲ ଭାବରେ ଦେଖନ୍ତୁ। ମାନେ କ'ଣ କଲେ? ଚୀନ ଯେତେବେଳେ ଯୁଦ୍ଧ ହେଲା, ପରସ୍ପର ମଧ୍ୟରେ ଯୁଦ୍ଧ ହେଲା, ଚୀନ ଓ ଜର୍ମାନ, ଚୀନ ଓ ଫରାସ, ଚୀନ ଓ କାହା ସହିତ ହେଲା? ଇଂଲଣ୍ଡମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ପରେ ପରେ କ'ଣ କରାଗଲା? ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟି ନେଲେ। ଜର୍ମାନୀ କିଆଚାଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୟାଙ୍ଗ ହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର କରାଗଲା। ରୁଷିଆ ମଞ୍ଚୁରିଆ ଠାରେ ରେଳପଥର ନିର୍ମାଣ ଅଧିକାର ସହିତ ଲିଆଙ୍ଗତୁଙ୍ଗ ଉପଦ୍ୱୀପକୁ ଆସିଲା। କେଉଁ ଦ୍ୱୀପକୁ ଆସିଲା? ଲିଆଙ୍ଗତୁଙ୍ଗ ଉପଦ୍ୱୀପକୁ ପାଇଲା। କିଏ ଆସିଲା? ରୁଷିଆ ମଞ୍ଚୁରିଆର ରେଳପଥ ନିର୍ମାଣ ଅଧିକାର ସହିତ ଲିଆଙ୍ଗତୁଙ୍ଗ ଉପଦ୍ୱୀପରେ ଆସିଲା। ଫ୍ରାନ୍ସ କାଙ୍ଗଚା ଉପସାଗର ଓ ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର କଲା। କିଏ ବ୍ୟାପକ ଅଧିକାର କଲା? ଫ୍ରାନ୍ସ। ଆସିକି ଇଂଲଣ୍ଡ କ'ଣ କଲା ନା ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବିସ୍ତାର କରିକି ୱିତିହି we ଲାଭ କଲା। ଏସବୁ ଚୀନର ନାଁ ଗୁଡ଼ା। We Hi we ଲାଭ କଲା ଏବଂ ଚୀନର ଏହି ବିଭାଜନକୁ କ'ଣ କୁହାଯାଏ? ଚୀନା ତରଭୁଜର କର୍ତ୍ତନ, ଯେଉଁଟାକି ଆମେ କ'ଣ କୁହନ୍ତି? ଚୀନା ତରଭୁଜର କର୍ତ୍ତନ, cutting of the Chinese melon, ନୁହେଁ କି? ଠିକ୍ ଅଛି। ଭାବେ ବର୍ଣ୍ଣନା କରାଯାଇଛି, ନୁହେଁ? ଏ କ'ଣ କରେ ବର୍ଣ୍ଣନା କରାହେଇଛି। ଦେଖିବା ପାଇଁ ଗଲେ କ'ଣ? ହଲାଣ୍ଡ ନିୟନ୍ତ୍ରଣ ବିସ୍ତାର। କ'ଣ ନିୟନ୍ତ୍ରଣ ବିସ୍ତାର କଲା ହଲାଣ୍ଡ? ପୁଣି ତ ପରସ୍ପର ମଧ୍ୟରେ ଯୁଦ୍ଧ କଲେ, ତ ତାପରେ ଦେଖିଲେ କିଏ? ହଲାଣ୍ଡ। ହଲାଣ୍ଡର ନିୟନ୍ତ୍ରଣ କିପରି ବିସ୍ତାର କରାଗଲା? ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ହଲାଣ୍ଡ ଦ୍ୱାରା ଇଂଲଣ୍ଡ ଦ୍ୱାରା ଅଧିକୃତ କରାଗଲା। ସିଙ୍ଗାପୁର ସମସ୍ତେ ମାଳୟକୁ ଡଚ୍ ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂରପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡ ନିୟନ୍ତ୍ରଣରେ ରହିଲା, ଯେଉଁଟା କୁହାଯାଏ ଇଣ୍ଡୋନେସିଆ ଓ ତା ଚାରିପଟରେ ଥିବା ଦ୍ୱୀପଗୁଡ଼ିକୁ କ୍ରମେ ଡଚ୍ ନିୟନ୍ତ୍ରଣ କଲା। କିଏ ନିୟନ୍ତ୍ରଣ କଲା? ଡଚ୍ ନିୟନ୍ତ୍ରଣ କଲା। ଇଣ୍ଡୋନେସିଆ ଓ ତାର ଚାରିପଟେ ଥିବା ଦ୍ୱୀପକୁ ଡଚ୍ ନିୟନ୍ତ୍ରଣ କଲା। 1875 ମସିହାରେ ହଲାଣ୍ଡ ମାଲୁକ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ କଲା। କେତେ ମସିହାରେ ଦ୍ୱୀପପୁଞ୍ଜ କଲା? 1875 ମସିହାରେ ହଲାଣ୍ଡ ମାଲୁକ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ କଲା।
ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା। ଇଣ୍ଡୋଚୀନ, ଦକ୍ଷିଣ ପୂର୍ବ ଏସିଆର ଲାଓସ୍, କାମ୍ବୋଡ଼ିଆ, ଭିଏତନାମ ଏବଂ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ଭାବରେ ପରିଚିତ କରାଗଲା, ନୁହେଁ କି? ଇଣ୍ଡୋଚୀନରେ ପ୍ରବେଶ କରାଗଲା। ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋଚୀନ ସର୍ବେସର୍ବା ହେଲେ। କ୍ରମେ ଉଲ୍ଲିଖିତ ଭିନ୍ନ ଭିନ୍ନ ଅଞ୍ଚଳଗୁଡ଼ିକ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲ ତତ୍ତ୍ୱାବଧାନରେ କରାଗଲା। କ'ଣ କରାଗଲା? ଫରାସୀ ଗଭର୍ଣ୍ଣର ଜେନେରାଲ ତତ୍ତ୍ୱାବଧାନରେ ରଖାଗଲା। ତ ଏସବୁ ଜିନିଷକୁ ଦେଖିବା ପାଇଁ ଗଲେ ରଖାଗଲା। ତ ଆସିଲେ ଡଚ୍ର ଅଧିକାର କରାଗଲା। ଡଚ୍ ପରେ ଆମେ ପୁଣି ଦେଖିବା ବର୍ମା ଅଧିକାର କିପରି ଭାବରେ ହେଲା। ଏସବୁ ଭାବରେ ସେ କ'ଣ କରୁଛନ୍ତି? ପ୍ରଭାବ ବିସ୍ତାର। ଇଂଲଣ୍ଡର ଯେଉଁ ଇଂରେଜମାନେ ଥିଲେ, ପ୍ରତ୍ୟେକ ଦେଶରେ ସେମାନେ ନିଜର କ'ଣ କରୁଥିଲେ? ପ୍ରଭାବ ବିସ୍ତାର କରିଦେଇଥିଲେ ଇଂରେଜ। ତ ଇଂଲଣ୍ଡର ବର୍ମା ଅଧିକାର କିପରି ଭାବରେ ହେଇଥିଲା ଦେଖିବା ବର୍ତ୍ତମାନ। ବର୍ମା ତନକିନ୍ ଠାରୁ ମାଣ୍ଡଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ। 1880 ମସିହାରେ ଫ୍ରାନ୍ସର ସରକାରଙ୍କୁ ରେଳପଥ ଅଧିକାର କଲା ଏବଂ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହି ବିରୋଧରେ କଲା। ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କରାଗଲା। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାହାକୁ କେତେ ମସିହାରେ କଲା? 1886 ମସିହାରେ। 86 ମସିହାରେ ଭାରତ ସହ ମିଶାଇ ଇଂରେଜ ସାମ୍ରାଜ୍ୟରେ ପରିଣତ କରାଗଲା। କ'ଣ କଲେ ଦେଖିବା ବର୍ତ୍ତମାନ। ସେ କ'ଣ କଲେ ନା, ଇଂଲଣ୍ଡ ବର୍ମା ଯେତେବେଳେ ଅଧିକାର କରାଗଲା, ବର୍ମାଟା କ'ଣ କରାଗଲା ନା, ତନକିନ୍ ଠାରୁ ମାଣ୍ଡଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରକୁ ଅଧିକାର ଦିଆଗଲା। ଯାହାଫଳରେ ସେମାନେ କ'ଣ କଲେ ନା, ରେଳପଥ ନିର୍ମାଣ କଲେ। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର କରିକି ସେମାନେ ନିଜ ଆଶଙ୍କା ଦେଖିଲେ କି ଇଂଲଣ୍ଡ ଏହାର ବିରୋଧ ନିହାତି ଭାବରେ କଲା ଓ ବର୍ମା ବିରୁଦ୍ଧରେ କ'ଣ କଲା? ଯୁଦ୍ଧ ଘୋଷଣା କରିଦେଲା। ଯାହାଫଳରେ କ'ଣ ହେଲା? ଇଂଲଣ୍ଡ ବର୍ମାକୁ ପରାସ୍ତ କରିକି 1886 ମସିହାରେ ଭାରତ ସହିତ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟ ପରିଣତ କଲା। ସମସ୍ତ ବିଷୟ କ'ଣ କରାଗଲା ନା, ସେମାନେ ସମସ୍ତ ଦେଶକୁ ଜୟ କରିଦେଲେ ଇଂଲଣ୍ଡ। ତାପରେ କ'ଣ କରାଗଲା? ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ କିପରି ହେଲା ଦେଖିବା, ନୁହେଁ କି? ଦେଖିବା। ତ କ୍ୟୁବା ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୁଦ୍ଧରେ ବିଦ୍ରୋହ କଲା। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୁଦ୍ଧରେ ଯୁଦ୍ଧ କରି ପରାସ୍ତ କଲା ଏବଂ କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ନେଲା। କିଏ ଅଧୀନକୁ ଆଣିଲେ? କାହାର ଅଧୀନକୁ ଆଣିଲେ? କ୍ୟୁବା ଓ ଫିଲିପାଇନ୍ସ। ଏହାର ବିରୋଧ କରି ଫିଲିପିନୋମାନେ ଆମେରିକା ବିରୁଦ୍ଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଥିଲେ। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା। ଇଂଲଣ୍ଡର ତିବ୍ଦତ, ଇରାନ, ଚୀନରେ ଅଧିକାର କରାଗଲା ଏବଂ କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଓ ତିବ୍ଦତ ଉପରେ ନିୟନ୍ତ୍ରଣ କରିବା ପାଇଁ ଇଂଲଣ୍ଡ ଓ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା କଲେ। ଉପନିବେଶ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାର ରୁଷିଆ ସଫଳ ହେଲା। 1907 ମସିହାରେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ରହିଲା। ମଧ୍ୟ ସେମାନେ କ'ଣ କଲେ? ଇରାନକୁ ନିରପେକ୍ଷ ରହିକି ଦୁଇଟା ଦେଶ ମୁକ୍ତ କରିଦିଆଗଲା। ଏବଂ ସେମାନେ କ'ଣ କଲେ ନା, 1907 ମସିହାରେ ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବ ନାହିଁ ବୋଲି ରାଜିନାମାରେ ଲେଖାଗଲା ଏବଂ ରୁଷିଆ ଆଫଗାନିସ୍ତାନ ପ୍ରଭାବ କ୍ଷେତ୍ର ବହିର୍ଭୂତ ରାଜି ହେଲା ଏବଂ ଆଫଗାନିସ୍ତାନରେ ଶାସକ ଇଂଲଣ୍ଡ ପ୍ରତି ଆନୁଗତ୍ୟ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ କ'ଣ କରାଗଲା? ଅଧିକାର କରିବ ନାହିଁ ବୋଲି ରାଜି କଲେ। ସଂଶୋଧନ କଲେ। ପରସ୍ପର ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷର ହେଲା ଏବଂ ସେମାନେ କ'ଣ କଲେ? ସେମାନେ କହିଲେ କି ଉଭୟ ଦେଶ ତିବ୍ଦତରେ କୌଣସି ପ୍ରକାର ହସ୍ତକ୍ଷେପ କରିବେ ନାହିଁ। ଏହା ରାଜି ହେଇଗଲେ ଏବଂ ଯାହାଫଳରେ କ'ଣ ହେଲା ନା, ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନରେ ଅଧିକାର କରିବ ନାହିଁ ବୋଲି ରାଜି ହେଇଗଲା। 1911 ମସିହାରେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ପରେ ତିବ୍ଦତ ଇଂରେଜମାନଙ୍କୁ ଅଧୀନକୁ ଚାଲିଗଲା, ନାଇଁ କି? 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ଦତ ରାଜ୍ୟମାନଙ୍କୁ ଚାଲିଗଲା। ଏବଂ ଏସବୁ ଯେଉଁ ଲେଖା ହେଇଛି ମସିହା ଗୁଡ଼ିକ ଭଲ ଭାବରେ ଜାଣିବା ଦରକାର। 1917 ମସିହାରେ ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ, ଯେଉଁଟା ବର୍ତ୍ତମାନ କହୁଛନ୍ତି USSR, Union Soviet and Socialist Republic Soviet Russia ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କଲା ଓ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କରିଦେଲା, ନୁହେଁ? ଫଳରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ଇତିମଧ୍ୟରେ ଇରାନର ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ ଗଠନ କଲା। ସେମାନେ କ'ଣ କଲେ ନା, ଯେତେବେଳେ ଦେଖିଲେ କି ଇରାନକୁ ନିରପେକ୍ଷ ରଖିକି ଦୁଇଟା ଦେଶ ମଧ୍ୟରେ ମୁକ୍ତ କରାଗଲା, ସେମାନେ କ'ଣ କରାଗଲା? 1907 ମସିହାରେ ଗୋଟେ ରାଜିନାମା ସ୍ୱାକ୍ଷର କରାଗଲା, ଯାହା ଫଳରେ ଉଭୟ ଦେଶ କ'ଣ କଲେ ନା ତିବ୍ଦତରେ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି ଲେଖାଗଲା, ଯାହାଫଳରେ ରୁଷିଆ ଆଫଗାନିସ୍ତାନ ପ୍ରଭାବ କ୍ଷେତ୍ର ବହିର୍ଭୂତ ହୋଇ ବୋଲି ରାଜି ହେଲା ଓ ଆଫଗାନିସ୍ତାନର ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିଲା। ଇଂଲଣ୍ଡ ଆଫଗାନିସ୍ତାନ ମସିହାରେ କରିବ ନାହିଁ ବୋଲି ରାଜି ହେଇଗଲା। 1911 ମସିହାରେ ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ଦତ ରାଜ୍ୟମାନଙ୍କୁ କ'ଣ କଲା, ଅଧୀନକୁ ଚାଲିଗଲା ଏବଂ 1917 ମସିହାରେ କ'ଣ କଲା, ରୁଷ ବିପ୍ଳବ କରିକି ନୂତନ ସୋଭିଏତ ରଷ୍ୟ ଇଂଲଣ୍ଡ ଓ ରୁଷିଆ ରାଜିନାମା ଘୋଷଣା କରିଦେଲା ଏବଂ ଇରାନ ଉପରୁ ସମସ୍ତ ପ୍ରତ୍ୟାହାର ହଟାଇଦେଲା। ଦେଖିଲେ, ଆମେ ଏତିକି ରଖିବା। ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ସମୟରେ ଆମେ ପଢ଼ିବା। କିନ୍ତୁ ସମସ୍ତେ ଟିକେ ଭଲ ଭାବରେ ପଢ଼ନ୍ତୁ, ଜାଣନ୍ତୁ ଏବଂ ଇତିହାସର ସମସ୍ତ ବିଷୟକୁ ନିଖୁଣ ଭାବରେ ଜାଣିବା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ ଏବଂ ଆଗକୁ ନେବା ପାଇଁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ, ରହୁଛି, ନମସ୍କାର।